କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସର୍ବନିମ୍ନ ବେସିକ ପେ ତାଙ୍କର କେତେ ହେବ, ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, 2026 ମସିହାରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରିଥିବା କର୍ମଚାରୀ ମାନଙ୍କର ସର୍ବନିମ୍ନ ଯୋଉ ବେସିକ ପେ ବର୍ତ୍ତମାନ 18,000 ରହିଛି, ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେବ, ଇଏ ଯୋଉ ବେସିକ ପେ ରହିଛି, ସର୍ବନିମ୍ନ ଯୋଉ ବେସିକ ପେ ରହିଛି, ତାହା କୋଉଠି ପହଞ୍ଚିବ? ଏକଥା କୁହାଯାଉଛି ଯେ ଜଣେ ପିଅନଙ୍କର ଦରମା ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର ସରକାରଙ୍କ ଅଧୀନରେ 70,000 ଟଙ୍କା ପାର କରି ଯାଇପାରେ। କର୍ମଚାରୀ ସଂଘମାନଙ୍କ ତରଫରୁ 51 ପୃଷ୍ଠାର ଗୋଟିଏ ମେମୋରାଣ୍ଡମ ସରକାରଙ୍କୁ ଦିଆଯାଇଛି। ଫିଟମେଣ୍ଟ ଫ୍ୟାକ୍ଟରକୁ 3.83 କରିବା ପାଇଁ ଦାବି କରାଯାଇଛି। ଯଦି ଇଏ 3.83 ଫିଟମେଣ୍ଟ ଫ୍ୟାକ୍ଟର ରହେ, ତାହେଲେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସର୍ବନିମ୍ନ ବେସିକ ପେ ସେମାନଙ୍କର 69,000 ଟଙ୍କା ହୋଇଯାଇପାରେ। ଆଗକୁ ସରକାରୀ ଚାକିରିଆଙ୍କର ଦରମା ବଢିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଥିବେ, ସେମାନଙ୍କର ଦରମା ବଢିବ। ୟାକୁ ନେଇ ପୁରା ଦେଶରେ ଆଲୋଚନା ହେଉଛି। 2016 ମସିହାରେ ସପ୍ତମ ବେତନ କମିଶନ ଦେଶରେ ଲାଗୁ ହୋଇଥିଲା। ସରକାରୀ ଚାକିରିଆଙ୍କର ଦରମା ବଢିଥିଲା। ଖାସ କରି କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଆଗ ଦରମା ବଢିଲା। ତାର କିଛି ମାସ ପରେ ବିଭିନ୍ନ ରାଜ୍ୟରେ ଲାଗୁ ହେଲା। ଏହାର 10 ବର୍ଷ ପରେ 2026 ମସିହାରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ ଏବଂ ଏହି ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସର୍ବନିମ୍ନ ବେସିକ ପେ ତାଙ୍କର କେତେ ହେବ, ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଅଧୀନରେ ବର୍ତ୍ତମାନ ସପ୍ତମ ବେତନ କମିଶନ ଯେତେବେଳେ ଲାଗୁ ରହିଛି ବା ଚାଲିଛି, ସେଇ ଧାରାରେ ଜଣେ ପିଅନ ଚାକିରି ଯେତେବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ କରିଛନ୍ତି, ସେ ମାସକୁ ମିନିମମ୍ 34ରୁ 35 ହଜାର ଟଙ୍କା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରିଥିବା କର୍ମଚାରୀ ମାନଙ୍କର ସର୍ବନିମ୍ନ ଯୋଉ ବେସିକ ପେ ବର୍ତ୍ତମାନ 18,000 ରହିଛି, କିନ୍ତୁ ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେବ, ଇଏ ଯୋଉ ବେସିକ ପେ ରହିଛି, ସର୍ବନିମ୍ନ ଯୋଉ ବେସିକ ପେ ରହିଛି, ତାହା କୋଉଠି ପହଞ୍ଚିବ, ୟାକୁ ନେଇ ଚାରିଆଡେ ବା ପୁରା ଦେଶରେ ଜୋରଦାର ଆଲୋଚନା ହେଉଛି। ଏବଂ ଏଇ ଯୋଉ ଅଷ୍ଟମ ବେତନ କମିଶନ କଥା କୁହାଯାଉଛି, ଏହାର ଲାଭ 2027-28 ବେଳକୁ କେନ୍ଦ୍ର ସରକାରର କର୍ମଚାରୀମାନଙ୍କୁ ଆଗ ମିଳିବ। ଏବଂ କୁହାଯାଉଛି ଯେ ଏପ୍ରିଲ 2027 ବେଳକୁ ଏଇ ଯୋଉ ଦରମା ବା ଯୋଉ ବର୍ଦ୍ଧିତ ଦରମା ଟଙ୍କାର ଲାଭ ଉଠେଇ ପାରିବେ ବା ମିଳିପାରିବ କେନ୍ଦ୍ର ସରକାରର ଯୋଉ ଅଧୀନରେ, ବିଭିନ୍ନ ବିଭାଗ ଅଧୀନରେ ଯୋଉ କର୍ମଚାରୀମାନେ କାମ କରୁଛନ୍ତି। ଏବଂ 2026 ଜାନୁଆରୀରୁ ଏହା ଲାଗୁ ହେବ ଏବଂ ଏକାଥରକେ ଏରିୟର ଟଙ୍କା ବି ମିଳିବ। ଏବଂ ଏକଥା କୁହାଯାଉଛି ଯେ ଜଣେ ପିଅନଙ୍କର ଦରମା ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର ସରକାରଙ୍କ ଅଧୀନରେ 70,000 ଟଙ୍କା ପାର କରି ଯାଇପାରେ। କେବଳ ସେତିକି ନୁହଁ, ଆଇଏଏସ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା 6.5 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରେ। ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ଲାଗୁ ହୋଇନାହିଁ। ଆୟୋଗକୁ ନେଇ ବିଭିନ୍ନ ପ୍ରକାର ବୈଠକ ଚାଲିଛି। ମୁଁ ମଧ୍ୟ ଆପଣଙ୍କୁ ଆଉ ଛୋଟ ଛୋଟ ତଥ୍ୟ ରଖିଦେବା ପାଇଁ ଚାହିଁବି। କର୍ମଚାରୀ ସଂଘମାନଙ୍କ ତରଫରୁ 51 ପୃଷ୍ଠାର ଗୋଟିଏ ମେମୋରାଣ୍ଡମ ସରକାରଙ୍କୁ ଦିଆଯାଇଛି। ଫିଟମେଣ୍ଟ ଫ୍ୟାକ୍ଟରକୁ 3.83 କରିବା ପାଇଁ ଦାବି କରାଯାଇଛି। କିଛି କିଛି ବିଶେଷଜ୍ଞମାନେ ଏକଥା କହୁଛନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟର 2.0ରୁ 2.1 ପର୍ଯ୍ୟନ୍ତ ରହିପାରେ ଏବଂ ଯଦି ଇଏ 3.83 ଫିଟମେଣ୍ଟ ଫ୍ୟାକ୍ଟର ରହେ, ତାହେଲେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସର୍ବନିମ୍ନ ବେସିକ ପେ ସେମାନଙ୍କର 69,000 ଟଙ୍କା ହୋଇଯାଇପାରେ। ଏବଂ ଏହା ସହିତ ବିଭିନ୍ନ ଆଲାଉନ୍ସ ଯଦି ମିଶେଇବେ, ତାହେଲେ ଦରମା 70,000, 71,000 ପାର କରିଯାଇପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ପୁରୁଣା ବେସିକ ପେ କୁ ନୂଆ ବେସିକ ପେ ରେ ପରିଣତ କରିବାର ଏହା ଏକ ପ୍ରଣାଳୀ। କେମିତି ଏ ପ୍ରଣାଳୀ ଲାଗୁ କରାଯାଏ ଯେ ନୂଆ ବେସିକ ପେ କେମିତି ନିରୂପଣ କରାଯିବ? ପୁରୁଣା ବେସିକ ପେ ଗୁଣନ ଫିଟମେଣ୍ଟ ଫ୍ୟାକ୍ଟର, ଯାହା ବାହାରିବ ତାହା ହିଁ ହେଉଛି ନୂଆ ବେସିକ ପେ। ଏବଂ ଏଇ ନୂଆ ବେସିକ ପେ ରେ ବିଭିନ୍ନ ଆଲାଉନ୍ସେସ୍ ମଧ୍ୟ ଯୋଡ଼ାଯାଏ, ଯାହାଫଳରେ କି କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁମାନେ କାମ କରୁଥାନ୍ତି, ସେମାନଙ୍କର ଦରମା ବଢି ଯାଇଥାଏ। ସର୍ବନିମ୍ନ ବେସିକ ପେ ବର୍ତ୍ତମାନ ଯେଉଁମାନେ ସବୁଠୁ କମ ବେସିକ ପେ ପାଉଥିବେ କେନ୍ଦ୍ର ସରକାରଙ୍କ ଅଧୀନରେ ସପ୍ତମ ବେତନ କମିଶନ ଲାଗୁ ହେବା ସମୟରେ, ତାହା 18,000 ଟଙ୍କା ଅଛି। ଅନୁମାନ କରାଯାଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଇଏ ସର୍ବନିମ୍ନ ମୂଳ ଦରମା ବା ବେସିକ ପେ ଯାହା 18,000 ଅଛି, 50,000 ଟଙ୍କାରୁ ଅଧିକ ବଢ଼ି ତାହା 69,000 ଟଙ୍କାରେ ପହଞ୍ଚି ଯାଇପାରେ। ୟାକୁ ନେଇ ପୁରା ଦେଶରେ ଜୋରଦାର ଆପଣ କହିବେ ଚର୍ଚ୍ଚା ହେଉଛି। ଅଷ୍ଟମ ବେତନ କମିଶନକୁ ନେଇ ପୁରା ଦେଶରେ ଆଲୋଚନା ଚାଲିଛି। ଏବଂ ଏ ଲାଭ କାହାକୁ ମିଳିବ ଆଗ ନା କେନ୍ଦ୍ର ସରକାରଙ୍କର ଯୋଉ କର୍ମଚାରୀ ଅଛନ୍ତି, ଯୋଉମାନେ କେନ୍ଦ୍ର ସରକାରଙ୍କ ଠାରୁ ପେନସନ ପାଉଛନ୍ତି, ସେମାନଙ୍କୁ ୟାର ଲାଭ ମିଳିବ। 2016ରେ ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହେଇଥିଲା, ଏ ଯୋଉ ଫିଟମେଣ୍ଟ ଫ୍ୟାକ୍ଟର କେତେ ଥିଲା ନା 2.57 ଥିଲା। ଏବେ କେତେ କରାଯିବା ପାଇଁ ୟାକୁ କୁହାଯାଉଛି ନା 3.83 କରିବା ପାଇଁ କୁହାଯାଉଛି। ଇଏ ଫିଟମେଣ୍ଟ ଫ୍ୟାକ୍ଟର ଦେଶର ଅର୍ଥ ବ୍ୟବସ୍ଥା ବା ସରକାର ନିଜ ରାଜକୋଷର ଅର୍ଥ ବ୍ୟବସ୍ଥାକୁ ଦେଖି ସ୍ଥିର କରିବେ। କିନ୍ତୁ ଯାହା ବି ହଉ, କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେଇଯିବ, ସେତେବେଳେ ଏମାନଙ୍କର ଦରମା ବଢିଯିବ ଦର୍ଶକ ବନ୍ଧୁ। ଏବଂ ଇଏ ଯୋଉ ଦରମା ବଢିବ, ନଅଟି ପର୍ଯ୍ୟାୟରେ ଆଲୋଚନା ସରିଛି ବୋଲି ଯାହା ଚର୍ଚ୍ଚା ହଉଛି ସରକାରଙ୍କ ପକ୍ଷରୁ। ଏବଂ ଇଏ ଯେତେବେଳେ ଲାଗୁ ହବ, ଏହାର ଫାଇଦା ଆଗ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମିଳିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ କହିବେ ଯେ ରାଜ୍ୟ ସରକାର ଏହାକୁ ଲାଗୁ କରିବେ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କୁ ଲାଭ ମିଳିବ। ପୁରା ଦେଶରେ ଏଇ ଚର୍ଚ୍ଚା ଯେ ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହବ ଏବଂ ଦରମା ଯାହା ରହିଛି, ଯେ ମୁଁ ବାରମ୍ବାର କହୁଛି, ଗ୍ରୁପ ଡି ଯେଉଁମାନେ ପିଅନ ଚାକିରିଟିଏ କରିଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ, ଯେଉଁମାନଙ୍କର ବେସିକ ପେ, ସର୍ବନିମ୍ନ ମୂଳ ଦରମା 18,000 ଟଙ୍କା ଅଛି ଏବଂ ବିଭିନ୍ନ ଆଲାଉନ୍ସକୁ ମିଶାଇଲେ ସେମାନଙ୍କୁ 30,000 ଟଙ୍କାରୁ ଅଧିକ ଦରମା ମିଳୁଛି ସପ୍ତମ ବେତନ କମିଶନ ଅନୁସାରେ। ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହବ, ସାଧାରଣ ପିଅନ ଚାକିରି କରିଥିବା ବ୍ୟକ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ ଯିଏ ଅଛନ୍ତି, ଅନୁମାନ କରାଯାଉଛି 70,000 ପାର କରିଯିବ। ଏବଂ ଯେଉଁମାନେ ଆଇଏଏସ୍ ଅଛନ୍ତି, ସେମାନଙ୍କର ଦରମା 6,50,000ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇ ପହଞ୍ଚିବ, କାରଣ ମୂଳ ବେସିକ ପେ ସହିତ ବିଭିନ୍ନ ଆଲାଉନ୍ସେସ୍ ଅଛି ଯାହା ମିଳିବ। ଏବଂ ୟାକୁ ଯେତେବେଳେ ଆପଣ ହିସାବ କରିବେ, ଦରମା ବଢିଯିବ। ଯଦି ଆପଣ ପ୍ରାଇଭେଟ ଚାକିରି କରିଥିବେ, ଆପଣଙ୍କ ଦରମା ସହିତ ଏଇ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଯୋଉ ଦରମା ପାଇବେ, ତାକୁ ଯଦି ଆପଣ ତୁଳନା କରିବେ, ତାହେଲେ ହୁଏତ ଆପଣ ଅଡୁଆରେ ପଡ଼ିଯାଇ ପାରନ୍ତି। କିନ୍ତୁ ହଁ, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ, ଯେତେବେଳେ ଲାଗୁ ହବ, ବର୍ତ୍ତମାନ ଲାଗୁ ହେଇନାହିଁ, ଯେତେବେଳେ ଲାଗୁ ହବ ବା ଆଲୋଚନା ଚାଲିଛି, 2026 ଜାନୁଆରୀ ମସିହାରୁ ଏହା ଲାଗୁ ହବ। 2027 ଏପ୍ରିଲ କିମ୍ବା 28 ଭିତରେ କେନ୍ଦ୍ର ସରକାରର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ଏଇ ଅଷ୍ଟମ ବେତନ କମିଶନ ଆଧାରରେ ଦରମା ପାଇବେ। ଏରିୟର ଟଙ୍କା ବି ସେମାନଙ୍କୁ ମିଳିବ। ଏବଂ ଇଏ ଯେତେବେଳେ ଲାଗୁ ହବ, ଜଣା ପଡ଼ିବ ଯେ ଦରମା କେତେ ବଢିଲା। କିନ୍ତୁ ତା ପୂର୍ବରୁ ପୁରା ଦେଶରେ ଆଲୋଚନା ହେଉଛି, ଖାସ କରି ପ୍ରାଇଭେଟ ଚାକିରି କରିଥିବା ଲୋକମାନଙ୍କ ଭିତରେ ଏଇ ଅଷ୍ଟମ ବେତନ କମିଶନକୁ ନେଇ ଜୋରଦାର ଚର୍ଚ୍ଚା।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.